ଏବେ ଆମର ପଖାଳ ଖିଆ ଚାଲିଛି। ତ ବହୁତ ଦିନ ହେଲା ପଖାଳ ଖିଆ ହେଇନଥିଲା। ପଖାଳ ଖିଆ ହେଇଥିଲା, ବଟ୍ ମାଛର ପଖାଳ ଖିଆ ହେଇନଥିଲା।
ପରିମାଣଟା ବହୁତ କମି ଯାଇଛି।
ହଁ, ମୁଁ ଟିକେ ଅଧିକା ନେଇଛି, କାହିଁକିନା ମୁଁ ବହୁତ ବଡ଼ ଖିଆ।
2 ମାସ ହେଲା ଖାଇନ।
2 ମାସ ହେଲା ମୁଁ ଆଇଁଷ ଖାଇନି। ଆଉ ଏଇଟା ହେଉଛି ଆମର ଶୁଖୁଆ, ଇଏ ମାଛ, ବୁଟ ଆଳୁ ତରକାରୀ।
ବୁଟ ତରକାରୀ।
ସେ ବି ସେଇ ମାଛ, କିନ୍ତୁ ଅର୍ପିତା ମ୍ୟାଡ଼ାମକୁ ଅଲଗା ଦିଆହେଇଛି, କାହିଁକିନା ଅର୍ପିତା ମ୍ୟାଡ଼ାମ ବାଛନ୍ଦ ଲୋକ। ଇଏ ଆମର ହେଉଛନ୍ତି ସଙ୍ଗାତ ଭାଉଜ। ହାଇ କର ସଙ୍ଗାତ ଭାଉଜ, ହାଇ ହାଇ।
ମ୍ୟାଡ଼ାମ ବହୁତ କମ୍ ଖାଆନ୍ତି।
ହଁ, ଅର୍ପିତା ମ୍ୟାଡ଼ାମ ବହୁତ ଝଡ଼ି ଯାଇଛନ୍ତି। ଆଉ ମୁଁ ବର୍ତ୍ତମାନ କଣ୍ଟ୍ରୋଲ ମେସରେ ବସିଛି, କାହିଁକିନା ମୁଁ ଗାଧେଇକି ଆସିକି ଖାଉଛି, ମୁଣ୍ଡ କୁଣ୍ଡେଇନି, କିଛି କରିନି। ତ କିଛି ଖରାପ ଭାବିବେନି, ମାଇଣ୍ଡକୁ ନେବେନି। ଆଉ ବହୁତ ଦିନ ପରେ ଅର୍ପିତା ମ୍ୟାଡ଼ାମ ୟୁଟ୍ୟୁବକୁ ବ୍ୟାକଅପ୍ କରୁଛନ୍ତି, କାହିଁକି ନା ତାଙ୍କର ଫୋନ୍ଟା ଖରାପ ହେଇଥିଲା, ତ ସେମାନେ ଭିଡ଼ିଓ କରିପାରୁନଥିଲେ। ଆଜି ଏଇଟା ମୋ ଫୋନ୍ରେ ହେଉଛି, ଅର୍ପିତା ମ୍ୟାଡ଼ାମଙ୍କ ଫୋନ୍ ଏଯାଏ ବି ଆସିନି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଭଲସେ କଲେ ଆମ ଅର୍ପିତା ମ୍ୟାଡ଼ାମଙ୍କର ଗୋଟେ ନ୍ୟୁ ଫୋନ୍ ବି ପଳେଇ ଆସିବ, କାହିଁକିନା ୟୁଟ୍ୟୁବରୁ ମନି ଆସିଲେ ଅର୍ପିତା ମ୍ୟାଡ଼ାମଙ୍କର ଆସିଯିବ। ଆଉ ଯେଉଁମାନେ ପଖାଳ ଖାଇବାକୁ ଚାହୁଁଛନ୍ତି, ଦୟା କରିକି ପଳେଇ ଆସନ୍ତୁ ଆମ ଘରକୁ, ଜମି ଜମି ପଖାଳ ଖାଇବାକୁ। ତାଙ୍କର ସବୁ ୟେଲୋ ୟେଲୋ ହେଇଯାଇଛି, ମୋର ହ୍ୱାଇଟ୍ ଅଛି। ମୁଁ ବହୁତ ଚିକିଣିଆ ପିଲାଟା ତ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ବହୁତ ଦିନ ପରେ ତ ସମସ୍ତେ ଏକଜୁଟ ହେଇଛନ୍ତି। ମୋ ମା ବି ଆସିଛନ୍ତି ଆଜି ଗାଁରୁ। ତ ଦେଖିବା ଚାଲନ୍ତୁ କ'ଣ କ'ଣ ହେଉଛି।